ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମ ଉପସ୍ଥିତିରେ ଅଛନ୍ତି କ୍ଷୀରୋଦ କୁମାର ପଣ୍ଡା, ଯିଏକି ସମାଜସେବୀ, ବାଲିଅନ୍ତା ବ୍ଲକ ଏବଂ ବାଲିପାଟଣାରେ ବି ସେ କାମ କରନ୍ତି, ସମାଜ ସେବା କରନ୍ତି। ଭାଇନା, ଗୋଟେ ଜିନିଷ କୁହନ୍ତୁ ଆପଣ ଯେ ଏଇ ଯେଉଁ ରାସନ କାର୍ଡ଼ ବାବଦରେ ଏବେ 5 କିଲୋଟା 10 କିଲୋ ହେବାକୁ ଯାଉଛି, ଓଡ଼ିଶା ସରକାର ବି ଏ ଜିନିଷ ଡିକ୍ଲେୟାର କରିଛନ୍ତି। ସେଇଟା କେତେ ଦୂର, କେଉଁ ଦିନ ହେବ, ତାକୁ ତ ଆମେ ଅପେକ୍ଷାରେ ଅଛନ୍ତି। କିନ୍ତୁ ଆଉ ଗୋଟିଏ କଥା ରହିଗଲା, ଯେଉଁ ରାସନ କାର୍ଡ଼ରେ ଝିଅମାନେ ଥିଲେ, ତାପରେ ସେ ବିବାହ କରିଗଲେ, ଅନ୍ୟତ୍ର ବିବାହ କରିଗଲେ, ଆଜି ପର୍ଯ୍ୟନ୍ତ ସେମାନଙ୍କର ସେଇ ବାପଘର ପାଖରେ ରାସନ କାର୍ଡ଼ଟି ରହିଛି, କାହାର କଟିଯାଇଛି, ଚାଉଳ ମିଳୁନାହିଁ କି ସେଠି ଆଡ଼୍ ହେଇପାରୁନି, କିମ୍ବା ଏମାନେ ଚାହୁଁଛନ୍ତି ଯେ ବାପଘର ଚାହୁଁଛନ୍ତି ଯେଉଁ ଜାଗାକୁ ବିବାହ କରିଗଲେ ସେମାନଙ୍କୁ ଟ୍ରାନ୍ସଫର୍ କରିଦେବେ। ଏ ବାବଦରେ ଆପଣ କ'ଣ ଜାଣିଛନ୍ତି ନା ସରକାରର ନିୟମ କ'ଣ ଅଛି, ଏଇ ଜିନିଷ ଆପଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। କହିବେ ଜନତା, ଶୁଣିବେ ସରକାର। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଯେତେବେଳେ ଜନତା ଭୋଟ ଦିଅନ୍ତି, କିଛି ଆଶା ଆଉ ଭରସା ନେଇ ସରକାରଙ୍କୁ ଭୋଟ ଦିଅନ୍ତି। ଏବେ ପରିବର୍ତ୍ତନ କଲେ 25 ବର୍ଷର ସରକାରକୁ, ନୂଆ ସରକାର ପାଇଁ କିଛି ଆଶା ଭରସା ନେଇ ଆସିଲେ, ନୂଆ ସରକାର ଆମ ପାଇଁ କିଛି ବ୍ୟବସ୍ଥା କରିବେ। ସରକାର କିଛି ବ୍ୟବସ୍ଥା କରିବା ଭିତରେ ମଧ୍ୟ ଆଉ କିଛି ବ୍ୟବସ୍ଥା ରହିଯାଇଛି, କରିନାହାନ୍ତି। ଲୋକମାନଙ୍କର ଟିକେ ଅସନ୍ତୁଷ୍ଟ ହେଉଛି। ଯେଉଁ ଅନ୍ତର୍ଦୟ କାର୍ଡ଼ ହେଉ, ରେସନ କାର୍ଡ଼ ହେଉ, ଯେଉଁମାନଙ୍କୁ ମିଳୁଥିଲା, ଏବେ ରାଜ୍ୟ ସରକାର ଯେଉଁ ସ୍ଥିର କରିଛନ୍ତି, ତାହା ତ ନିଷ୍ପତ୍ତି ହେଇ କରିନାହାନ୍ତି। ଯଦିଓ କରିଛନ୍ତି, କରାଯାଏ, 5 କିଲୋକୁ 10 କିଲୋ ବୃଦ୍ଧି କରିଛନ୍ତି। ଏଇଟା ମହତ୍ତ୍ୱପୂର୍ଣ୍ଣ କାମ। କାହାର ବୃଦ୍ଧି ହେଲେ ଭଲ ହେବ ନା ଗରିବ ସାଧାରଣ ମୂଲିଆମାନଙ୍କର ଭଲ ହେବ। ଯେଉଁ ଅଧିକାଂଶ ଲୋକ ଧାନ ମଣ୍ଡିରେ ଦେଲେ ମଧ୍ୟ ସେମାନେ ରେସନ ସାମଗ୍ରୀ ନେଉଛନ୍ତି, ତାଙ୍କର ଯେତେବେଳେ ବୃଦ୍ଧି ହେବ, ସେମାନେ ବିକ୍ରି କରିବାକୁ ସହଜ ହେବ ତାଙ୍କ ପାଇଁ, ତାଙ୍କର ଅର୍ଥନୀତି ବଢ଼ିବ। ଏମାନଙ୍କର ଖାଇବା ପାଇଁ ଦରକାର। ସେଇଟା ରାଜ୍ୟ ସରକାର କେଉଁ ଟାଇପ୍ର ବୃଦ୍ଧି କରିବେ, ସେଇଟା ରାଜ୍ୟ ସରକାର ତାକୁ ସ୍ଥିର କରିବେ। ତାପରେ ଯେଉଁମାନଙ୍କର ରେସନ କାର୍ଡ଼ରୁ ନାଁ କଟିଛି, ଅନ୍ତର୍ଭୁକ୍ତ କରିବା କଥା, ଏମାନଙ୍କ ଅଫିସିଆଲି ତ୍ରୁଟିପୂର୍ଣ୍ଣ ଯୋଗୁଁ ହେଉନାହିଁ। କାହିଁକି ଏବେ ବାଲିଅନ୍ତା ବ୍ଲକରେ ଅନେକ ଲୋକଙ୍କର ନାଁ ଯେଉଁମାନେ ପଞ୍ଜୀକୃତ କରିସାରିଲେଣି ବାଲିପାଟଣା ଅଧିକାଂଶରେ ଆମର ବି ଖବର ଆଉଛି, ଅଧିକାଂଶ ବ୍ଲକରେ ଏଇଆକୁ ସହଯୋଗ କରୁନାହାନ୍ତି।
ଏବଂ ବାଲିପାଟଣା ବି ଅଛି।
ସେମାନେ ରାଜନୀତି ଆଉ ଦଳ ଦେଖି କରୁଛନ୍ତି, ସାଧାରଣ କଥା ଲୋକଙ୍କ କଥା ଶୁଣୁନାହାନ୍ତି। ସେମାନେ ନିରାଶ ହୋଇ ଫେରୁଛନ୍ତି ବୋଲି ଆମ ନଜରକୁ ଆସିଛି ଅଲଗା ବ୍ଲକ ମାନଙ୍କରେ, କିନ୍ତୁ ଆମ ପାଖକୁ ସଠିକ ବିବରଣୀ ଆସିନି। ସେଇଟା ସରକାର ସ୍ତରରେ ଚେକିଂ ହେବା ଦରକାର। ଯଦିଓ ଆମ ବାଲିପାଟଣା ବାଲିଅନ୍ତାରେ ହେଉଛି, କିନ୍ତୁ ଅଲଗା ଜାଗାରେ ହେଉନି ବୋଲି ଆମେ ଖବର ପାଉଛୁ। ଏଇଟା ବି ସରକାର ଗୁରୁତ୍ୱ ଦେବା କଥା। ଆଉ ଗୋଟେ ଜିନିଷ ଆମେ କହୁଛୁ, ଦାରିଦ୍ର୍ୟ ସୀମା ତଳେ ଥିବା ଅଧିକାଂଶ ଲୋକ ଯେହେତୁ ଜାଲିଆତି କରି ନେଇଛନ୍ତି, ଅନ୍ତର୍ଦୟ କାର୍ଡ଼ ନେଇଛନ୍ତି, ସେମାନଙ୍କ ତଦାରଖ ଦାୟିତ୍ୱ ହେଉଛି ସରକାରଙ୍କର ଯେ ପ୍ରକୃତରେ ଯେଉଁମାନେ ଅନ୍ତର୍ଦୟ କାର୍ଡ଼ ପାଇଛନ୍ତି, ଅଧିକାଂଶ ଗରିବ ଲୋକ ବି ପାଇଛନ୍ତି। କାହାର ସ୍ୱାମୀ ଛାଡ଼ି ଦେଇଛି, କାହାର ସ୍ୱାମୀ ମରିଯାଇଛି, ମାନେ ଅନ୍ତର୍ଦୟ କାର୍ଡ଼ରେ ଅନ୍ତର୍ଭୁକ୍ତ ହେଇଛନ୍ତି। ଆଉ କିଛି ଅନ୍ତର୍ଭୁକ୍ତ କାର୍ଡ଼ ଅନ୍ତର୍ଭୁକ୍ତ ହେବାକୁ ଅପେକ୍ଷା କରିଛନ୍ତି, କିନ୍ତୁ ସାଇଟ୍ ଖୋଲିନି ବୋଲି ପ୍ରଶାସନ ଅଧିକାରୀମାନେ କହିବା କଥା। ତା କାର୍ଯ୍ୟକାରୀ କେତେ ହେଉଛି, ସେମାନେ ସରକାର ବୁଝିବେ। କିଛି ଲୋକଙ୍କୁ ଅନ୍ତର୍ଦୟ କାର୍ଡ଼ ଦେବା ପାଇଁ ନମ୍ବର ଆସିଯାଇଛି, କିନ୍ତୁ କାର୍ଡ଼ ଦିଆଯାଇନି କି ଚାଉଳ ଦିଆଯାଇନି। ସେମାନେ ଅପେକ୍ଷାରେ ଅଛନ୍ତି। ନା ଏଣେ ସରକାରକୁ କହିପାରୁଛନ୍ତି ନା ତାଙ୍କ ଭୋକ ମେଣ୍ଟନ ହେଇପାରୁଛି। ଏଇଟା ବି ହେଉନାହିଁ। ଯଦି ରାଜ୍ୟ ସରକାର ଅନ୍ତର୍ଭୁକ୍ତ ଯେଉଁ କାର୍ଡ଼ କରୁଛନ୍ତି, ଅନ୍ତର୍ଦୟ କାର୍ଡ଼, ସାଇଟ୍ ଖୋଲି ଦିଅନ୍ତେ, ଅନେକ ଲୋକ ଉପକୃତ ପାଆନ୍ତେ। ତା ଦେହରେ ଯଦି ରେସନ କାର୍ଡ଼ରେ ମୁଣ୍ଡ ପିଛାକୁ 5 କିଲୋ ବୃଦ୍ଧି କରିଛନ୍ତି ନା, ଅନ୍ତର୍ଦୟ କାର୍ଡ଼ରେ ମଧ୍ୟ ବୃଦ୍ଧି କରିବା ଆବଶ୍ୟକ ପଡ଼ୁଛି। ଯଦିଓ ଗୋଟେ ପରିବାରକୁ 2 ଜଣ ଥାଆନ୍ତୁ, ଜଣେ ଥାଆନ୍ତୁ, 35 କିଲୋ ଦିଆଯାଉଛି। ସେ ତା'ର ଜଣେ ଦୁଇ ଜଣ ଥିଲେ ହେଉଛି, ତା'ର ବି ଆଉ ଅଧିକ ଖର୍ଚ୍ଚ ଦରକାର ପଡ଼ୁଛି। ଖାଲି ଚାଉଳ ଗଲେ ତ ତା'ର ରୋଷେଇ କଲେ ହେବନି, ତାକୁ ତ ଅନ୍ୟାନ୍ୟ ସରଞ୍ଜାମ ଦରକାର। ତାଙ୍କର ମଧ୍ୟ ଅନ୍ତର୍ଦୟ କାର୍ଡ଼ରେ ମଧ୍ୟ ଚାଉଳ ବୃଦ୍ଧି କରିବା ଆବଶ୍ୟକ ପଡ଼ୁଛି। ନା ତାଙ୍କ ଭିତରେ ମନାନ୍ତର ରହିବ, ସରକାର ଆମେ କ'ଣ ଭୋଟ ଦେଇନଥିଲୁ ଯେ ଅନ୍ତର୍ଦୟ କାର୍ଡ଼ ମନ ଯାଉ ରେସନ କାର୍ଡ଼ ଅପେକ୍ଷା କମ୍ ଲୋକ ଅଛନ୍ତି। ଯଦି ରେସନ କାର୍ଡ଼ 5 କିଲୋ ବୃଦ୍ଧି ପାଇବ, ଅଧିକାଂଶ ଚାଉଳ ଲୋକଙ୍କ ପାଖକୁ ଯିବ। ଅନ୍ତର୍ଦୟ କାର୍ଡ଼ ସେ ପର୍ଯ୍ୟନ୍ତ ଲୋକ ନାହାନ୍ତି। ତେଣୁ ଅନ୍ତର୍ଦୟ ଯେଉଁ ରେସନ କାର୍ଡ଼ରେ ଯେଉଁମାନଙ୍କର ଅତ୍ୟଧିକ ଗରିବ, ନିମ୍ନ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଯେଉଁମାନଙ୍କର ଅଛି, ସେମାନଙ୍କର ଅନ୍ତର୍ଦୟ କାର୍ଡ଼ 5 କିଲୋ ଯେଉଁ ବୃଦ୍ଧି କରୁଛନ୍ତି ସମସ୍ତଙ୍କର ଯେତେ ରେସନ କାର୍ଡ଼ ଅଛି, କାହିଁ ତାକୁ ତଦାରଖ।